ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ। ତ ମୁଁ ଆଜି ଆପଣମାନଙ୍କୁ ଆଜି କ'ଣ କ'ଣ କଲି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ ସ୍ୱସ୍ତିକକୁ, ଏବେ ଟାଇମ୍ ହେଉଛି 6 ଓ କ୍ଲକ୍। ଆଉ ସେ ଏଇଠି ଉଠିକି ବସିକି ପାଣି ପିଉନି, ତା ନିଦ ଭାଙ୍ଗିନି ତାକୁ। ଆଉ ମୁଁ ଆପଣମାନଙ୍କୁ କହିଛି, ସେ ରାତିରେ ବିଲକୁଲ ମାନେ ଶୋଉନି, ଲେଟ୍ରେ ଶୋଉଛି। ଆଉ ତାର ଆଜି ଫରମାଇଶ ପୁରୀ ଆଉ ଆଳୁ ଭଜା। ଆଉ ତାର ଆଳୁରେ ଦେଖନ୍ତୁ ଫୁଟଣ ପଡ଼ିବନି, କିଛି ନାହିଁ, ଟିକେ ଲୁଣ ହଳଦୀ ପଡ଼ିକି ଖାଲି ତେଲ ଅଳ୍ପ ପଡ଼ିକି ଭଜା ହେବ। ସେଥିପାଇଁ ତା ଆଳୁ ଭଜାରେ ଫୁଟଣ ନାହିଁ। ତାର ଫୁଟଣକୁ ଭାରି ଆଲର୍ଜି, ଫୁଟଣ ପସନ୍ଦ ନୁହେଁ ତାକୁ। ତ ତାକୁ ନେଇ ଟିକେ ଛାତ ଉପରକୁ ଆସିଲି। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି, ବହୁତ ଦିନ ପରେ ଆମର ଏ ଗଛରେ ଫୁଲ ଫୁଟୁଛି, ତ ମୋତେ ବହୁତ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ଆମେ ପୋଇ ଗଛ ବି ଲଗେଇଛୁ। ଆଉ ଏଇଟା ଆମର ମଲ୍ଲି ଗଛ, ଏଇଟା ଟଗର, ଦୁର୍ଲଭା। ଆଉ ଆମ୍ବ ଗଛ ଆମର ବଉଳ ହେଇଛି। ଆମର ଲାଷ୍ଟ ଆମ୍ବ ବାବା ନେଇଯାଇଥିଲେ। ଆଉ ବାବା ଆଜି ସେ କଲରା ଗଛ ବି କାଟି ଦେଇଛନ୍ତି, କାହିଁକିନା ସେ ପୁରା ପାଚି ଯାଉଥିଲା। ଏଇଟା ଗୋଟେ ଦେଖନ୍ତୁ, ଆକାଶଟା ବି ଦେଖନ୍ତୁ, ଆକାଶରେ ବାଦଲ ଅଛି, ମାନେ ବର୍ଷା ମାନେ ହେବାର ବହୁତ ଚାନ୍ସ ଅଛି। ତ ଏଇଠି ଦେଖନ୍ତୁ, ଆଜି ଆ ହାତରେ ବ୍ରସ୍ ନାହିଁ, କାହିଁକିନା ସେ ତଳେ ବ୍ରସ୍ କରିକି ପଳେଇ ଆସିଛି। ଏଇଠି ବୁଲୁଛି ଦେଖନ୍ତୁ। ଏଇଠି ପାଣି ଆକ୍ଚୁଆଲି ଓଭରଫ୍ଲୋ ହେଉଛି, ସେ ସେଇଟା କହୁଛି। ସେ କହୁଛି ମୁଁ ଯାଇକି ସେ ପାଣିକୁ ମାନେ ହାତ ମାରିକି ଧରିବି। ସେ ପାଣି ଓଭରଫ୍ଲୋ ହେଉଛି, ମାନେ ପାଣି ଆମେ ଚଲେଇନୁ, ସେ ଆପେ ଆପେ ହିଁ ଚାଲିକି ଓଭରଫ୍ଲୋ ହେଉଛି। ପାଣି ଏତେ ୱେଷ୍ଟ କରୁଛନ୍ତି, କିନ୍ତୁ ପୁଣି ବେଳେବେଳେ ପାଣି ଦେଉନାହାନ୍ତି, କାହିଁକିନା ଆମର ଯେହେତୁ ଲାଇନ୍ ପାଣି, ତ ସେଥିପାଇଁ। ଆଉ ବାବା ମାମା ଯାଇଥିଲେ ସକାଳେ ୱାକ୍ରେ, ଆସିଲା ବେଳକୁ ନେଇକି ଆସିଲେ ଇଡ଼ଲି ଆଉ ତରକାରୀ। ମୁଁ ବି ଅଲରେଡ଼ି ବ୍ରେକଫାଷ୍ଟ ବନେଇ ସାରିଥିଲି, କାହିଁକିନା ହଜବେଣ୍ଡ ଆଜି ପୁରା 6:30ରୁ କାମ କଲେ, ସେ ବି ଖାଇସାରିଲେଣି। ଆଉ ତ ସେ ଆଜି ଯାଇପାରିବେନି ଛାଡ଼ିବା ପାଇଁ, ଆଉ କାହିଁକିନା ସେ ବସିଯାଇଛନ୍ତି କାମରେ। ତ ସେଥିପାଇଁ ସ୍ୱସ୍ତିକୁ ଆଜି ମୁଁ ଏକା ନେଇକି ଯାଉଛି। ସିଏ ଦେଖନ୍ତୁ ଗାଡ଼ି ଚାବି ଧରିଛି, କହୁଛି ମୁଁ ଗାଡ଼ି ଚଲେଇବି ବୋଲି। କହୁଛି ମୁଁ ଗାଡ଼ି ଚଲେଇବି, ଯେଉଁଠି ମୁଁ ଗାଡ଼ି ନ ଚଲେଇ ପାରିବି ସେଠି ତମେ ଚଲେଇବ। ଏବେ ଆସିଗଲୁ ତାର ସ୍କୁଲକୁ। ଏଇଟା ତାର ସ୍କୁଲ, DAV public school, Pokhariput. ସେ କହୁଛି ମୁଁ ଦେଖ, ମୋତେ ଚାବି ଦିଅ, ଚାବି ମୋ ପକେଟରେ ପୂରେଇକି ନେଇକି ଯିବି। ତ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ହଜବେଣ୍ଡ ତ ଟିଫିନ୍ ଖାଇସାରିଥିଲେ। ତ ଏବେ 10:30 ହେଇଗଲାଣି, ତ ମୁଁ ତାଙ୍କୁ ସେଥିପାଇଁ ଦେଇଦେଲି ଇଏଟା ଖାଇବା ପାଇଁ। ଆଉ ଏଇଠି ମୁଁ ଚକୋଲେଟ୍ ଥିଲା ଗୋଟେ, ତ ସେଇଟା ଆଣିକି ଖାଇଲି। ନେଇକି ଆସିଲି। ଆକ୍ଚୁଆଲି ମୋତେ ଡେରି ମିଲ୍କ ଏତେ ପସନ୍ଦ ନୁହେଁ, ଆଉ ଯେହେତୁ ପୁଅକୁ ତାକୁ ଆମେ ଚକୋଲେଟ୍ ଏତେ ଦେଉନା, କାହିଁକିନା ତା'ର ଥ୍ରୋଟ୍ ଇନଫେକ୍ସନ୍ ରହୁଛି, ତ ସେଥିପାଇଁ ଡକ୍ଟର ଟିକେ ମନା କରିଛନ୍ତି ତାକୁ ଚକୋଲେଟ୍ ଫକଲେଟ୍ ଦେବା ପାଇଁ। ତ ଆଣିଲି, ହଜବେଣ୍ଡକୁ ଦେଇକି ତାଙ୍କ ସହିତ ସେୟାର କରି ଖାଇବି ବୋଲି। ତ ସେୟାରିଂ is caring, ତ ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ସେୟାର କରି ଖାଇବି। ତାକୁ ମୁଁ କହୁଛି ନିଜେ ଖୋଲିକି ଖାଅ, ସେ କିନ୍ତୁ ମୁଁ ଭିଡ଼ିଓ କରିବି, କିନ୍ତୁ ସେ ନିଜେ ଖୋଲୁନାହାନ୍ତି। ମୋତେ କହୁଛନ୍ତି ମୁଁ କାମରେ ବ୍ୟସ୍ତ ଅଛି, ତୁ ନିଜେ ଖୋଲିକି ଦେ ମୋତେ। ମୁଁ ତାଙ୍କୁ ଅଧା କହିଲି, କିନ୍ତୁ ସେ ତିନିଟା ନେଇକି କହୁଛନ୍ତି ନାଇଁ, ମୁଁ ଏତେ ଖାଇବିନି, ମୋର ସୁଗାର ହେବା ବଢ଼ିଯିବ। ଆହୁରି ଛଅଟା ରହିଲାଣି। ଆଉ ଏଠି ଲଞ୍ଚ ଆଜି ବନିଛି। ଏଇଟା ଦେଖନ୍ତୁ, ଉଷୁନା ଭାତ, ଏଇଟା ଲଙ୍ଗ ଗ୍ରେନ୍, ଆଉ ଏଇଟା ଡାଲି। ତ ଏଇଠି ପୋଟଳ ଆଳୁ ତରକାରୀ, ଭେଣ୍ଡି ଆଳୁ ଭଜା, ଗୋଟେ ଶାଗ ଭଜା, କୋଶଳା ଶାଗ, ଆଉ ଏଠି କାକୁଡ଼ି। ହଁ, ଆଉ ମୁଁ କଲରାଟା ଭଜା ବସେଇଛି, ବଟ୍ ସେଇଟା ମୁଁ ଦେଖେଇ ପାରିନି। ଆଉ ଏଇଟା ଆମ୍ବ। ଆଉ ଏଇଟା ଦେଖନ୍ତୁ, ମୁଁ ଅଧା ବନେଇଥିଲି କାଲି, ତ ଏବେ ଆଜି ତ ଲେଟ୍ ହେଇଗଲାଣି ରୋଷେଇ ସାରୁ ସାରୁ, ତ ଏଥିପାଇଁ ପୁଅର ବି ଟାଇମ୍ ହେଇଯିବ ତାକୁ ଆଣିବା ପାଇଁ, ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି ବନେଇ ଦେଉଛି। ଆଜି ଆଉ ବେଶୀ ବନେଇ ପାରିବିନି, ଯେହେତୁ ଟାଇମିଂ ଚେଞ୍ଜ ହେଇଯାଇଛି, 11:45 ହେଇଯାଇଛି, ମୋତେ 11:30ରେ ଯିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ ଠାକୁରଙ୍କର ମୁକୁଟ। ଏଇଟା ଦେଖନ୍ତୁ, ଠାକୁରଙ୍କର ମୁକୁଟ ବନେଇ ଦେଇଛି ମୁଁ। ଆଉ ଏବେ ଏମିତି ଲଗା ହେବ। ତାପରେ ଏବେ ଟିକେ ଠାକୁରଙ୍କର ଆଖି କରିଦେବି। ଟିକେ ତ କରିପାରିବି, ତ ଟାଇମ୍ ନାହିଁ, ଟାଇମ୍ ହେବନି ଆଜି। ତ ଏଇଟା ମୁଁ ଏମିତି ଅଳ୍ପ ଅଳ୍ପ କରି ଯାହା ଟିକେ ସାରିବାକୁ ପଡ଼ିବ, କାହିଁକିନା ରୋଷେଇଟା ମୋତେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଯାଉଛି, ତ ସେଥିପାଇଁ। ଆଉ ଏଠି ମୋ ଧନର ଗୋଟେ ସ୍ୟାଣ୍ଡେଲ୍ ଅର୍ଡ଼ର କରିଥିଲି, ଆସିଲା। ତା ଫେଭରେଟ୍ କଲର୍ ବ୍ଲୁ। ଏଇଟା ଆକ୍ଚୁଆଲି ତା ବାପାଙ୍କ ଚଏସ୍, ତ ବହୁତ ହି ଭଲ ଲାଗୁଛି। କିନ୍ତୁ ଜଣା ମୋତେ କାହିଁକି ତା'ର ପାଦ ଟିକେ ଛୋଟ ହେଲା ଭଳିଆ ଲାଗୁଛି, ତ ଜଣା ନାହିଁ। ସେ ତ ଏବେ ଶୋଇପଡ଼ିଛି, ଉଠିଲେ ଦେଖାଯିବ। ଯଦି ଛୋଟ, ମୋତେ କାହିଁ ତା ପାଦ ଟିକେ ସାଇଜ୍ ଛୋଟ ଲାଗୁଛି। ମୁଁ କିନ୍ତୁ 6 ଟୁ 7 ଇୟର୍ ହିଁ ମଗେଇଥିଲି, ବଟ୍ ସାଇଜ୍ ମୋତେ ଛୋଟ ଲାଗୁଛି ତା'ର ପାଦ। ଯଦି ବି ପୁରା ମାନେ ଛୋଟ ନ ହୁଏ, କିନ୍ତୁ ପୁରା ପରଫେକ୍ଟ ସାଇଜ୍ ହେବ। ଆଉ ପରଫେକ୍ଟ ସାଇଜ୍ ହେଲେ ତ ମୋତେ ରିଟର୍ଣ୍ଣ ମାରିବାକୁ ପଡ଼ିବ, ମାନେ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ୟାଠାରୁ ଟିକେ ବଡ଼ ସାଇଜ୍ ଆଣିବାକୁ ପଡ଼ିବ, କାହିଁକିନା ପୁରା ପରଫେକ୍ଟ ସାଇଜ୍ ହେଲେ ତ ପିନ୍ଧି ପାରିବନି ସେ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। କ୍ୱାଲିଟି କିନ୍ତୁ ବହୁତ ବଢ଼ିଆ ଅଛି। ଆଉ ଏବେ ଆସିଗଲି ଟିକେ ଚା କରିବା ପାଇଁ। ତ ବହୁତ ଦିନ ପରେ କରୁଛି, କାରଣ ଯେହେତୁ ମାମା ବାବା ଚା ପିଉନାହାନ୍ତି, ତ ସେଥିପାଇଁ ମୁଁ ଚା କରୁନଥିଲି। ତ ଆଜି ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ତ ବାବା କହିଲେ ମୁଁ ବି ଟିକେ ଚା ପିଇବି। ତ ବାବାଙ୍କ ପାଇଁ ଆଉ ହଜବେଣ୍ଡ ପାଇଁ ଚା ଟିକେ କରିଦେଲି। ତାପରେ ଏଇଠି ମୋର ସର ବି ବହୁତ ଦିନ ହେଲା ରହିଯାଇଥିଲା, ମୁଁ ଆଉ ତା'ର ଘିଅ କରିନଥିଲି, କାହିଁକିନା ମୁଁ ତ ଘରକୁ ପଳେଇଥିଲି। ଘରକୁ ଆସିଲା ପରେ କରିଥିଲି ଥରେ, କିନ୍ତୁ ଏବେ ନାଇଁ ଘରକୁ, ହଁ, ଘରୁ ଆସିଲା ପରେ କରିଥିଲି, ଏବେ ବି ହେଇଗଲାଣି। ତ ସେଥିପାଇଁ ଆଜି ଟିକେ ଘିଅ ବି ବାହାର କରିଦେଲି। ତାପରେ ଏଇଠି ଚା ମୋର ରେଡ଼ି। ତ ଏବେ ମୁଁ ଚା ଦେଇଦେବା। ଆଉ ସ୍ୱସ୍ତିକ ପାଇଁ ଟିକେ ଚକୋଲେଟ୍ ହର୍ଲିକ୍ସ ତା ପାଇଁ ଟିକେ ଗୋଳେଇଦେବା, ସେଠି ଚକୋଲେଟ୍ ହର୍ଲିକ୍ସ ପିଇବ। ଆକ୍ଚୁଆଲି ତ କ'ଣ ପାଇଁ କେଜାଣି ଚକୋଲେଟ୍ ହର୍ଲିକ୍ସ ଭଲ ଲାଗୁନି, କହିଲା ପିଇବ ବୋଲି, କିନ୍ତୁ ଅଣା ହେଲା ପରେ କହୁଛି ମୋତେ ଭଲ ଲାଗୁନି, ଅଯଥା ନଷ୍ଟ ହେବ, ଆଉ ତ କେହି ବି ହର୍ଲିକ୍ସ ପିଇବେନି। ତ ଯାଉଛି ତାକୁ ଟିକେ ଗୋଳେଇକି ଦେଇଦେବି। ଆଉ ଏଇଟା ଦେଖନ୍ତୁ, ତା ବାପାଙ୍କର ପୁରୁଣା କମ୍ପାନୀର ଦେଇଥିଲେ କପ୍, କିନ୍ତୁ ସିଏ ନେଇଗଲା। ଆଉ ଏ ବର୍ଷା ତ ଲାଗିକି ରହିଛି, ମାନେ କେତେବେଳେ ହେଉଛି, ଘଣ୍ଟା ଛାଡ଼ିକି ପୁଣି ଆଉ ଥରେ ହେଉଛି, ଆଉ ଏମିତି ଚାଲିଛି। ତ ଯାହା ବି ହଉ, ପାଗଟା ଟିକେ ଥଣ୍ଡା ରହୁ, କାହିଁକିନା ବହୁତ ହି ଗରମ ହେଉଛି। ତ ବ୍ଲଗ୍ଟା ବି ମୁଁ ଏଇଠି ହିଁ ସାରୁଛି। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଟାଟା, ବାଏ।